ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଦଳାଚକଟା ଘଟଣାର ତଦନ୍ତ ପାଇଁ ତିନିଜଣିଆ ନ୍ୟାୟିକ କମିଶନ ଗଠନ କରିଛନ୍ତି। ଗୁରୁବାରଠାରୁ ଏହି ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ ଆଜି ପ୍ରୟାଗରାଜରେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ଘଟଣାର କାରଣ ଜାଣିବା ପାଇଁ ନ୍ୟାୟିକ କମିଶନ ଟିମ୍ ଘଟଣାସ୍ଥଳରେ ମୁତୟନ ଥିବା ସୁରକ୍ଷା ବାହିନୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାର ତଦନ୍ତ ପାଇଁ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ହର୍ଷ କୁମାରଙ୍କ ଅଧ୍ୟକ୍ଷତାରେ ଏକ ନ୍ୟାୟିକ ଆୟୋଗ ଗଠନ କରିଛନ୍ତି। ଏହି କମିଟିରେ ଜଷ୍ଟିସ୍ ହର୍ଷ କୁମାର, ପୂର୍ବତନ ଆଇପିଏସ୍ ଭି.କେ. ଗୁପ୍ତା ଏବଂ ପୂର୍ବତନ ଆଇଏଏସ୍ ଡିକେ ସିଂଙ୍କୁ ସଦସ୍ୟ କରାଯାଇଛି। କମିଟି ଗୁରୁବାର ଲକ୍ଷ୍ନୌରେ ବୈଠକ କରି ତଦନ୍ତ ପାଇଁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ସମୟରେ ଏହି ଟିମ୍ ଦଙ୍ଗାର କାରଣ ଖୋଜିବାକୁ ଚେଷ୍ଟା କରିବ। କେଉଁଠି ଏବଂ କେମିତି ସୁରକ୍ଷା ତ୍ରୁଟି ଘଟିଲା, ଏସବୁ ବିଷୟରେ ପଚରାଉଚରା କରୁଛି। ସୂଚନା ଅନୁସାରେ ଏହି ଟିମ୍ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ସେହି ସମୟରେ ଘଟଣାସ୍ଥଳରେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ଏହାପରେ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ଯେତେବେଳେ ପ୍ରୟାଗରାଜରେ ଦଳାଚକଟା ଘଟଣାରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି, କାହିଁକି, କୋଉଭଳି ପରିସ୍ଥିତିରେ ଏଭଳି ଏକ ଦଳାଚକଟା ହେଲା, ଏଥିପାଇଁ ତିନିଜଣିଆ ନ୍ୟାୟିକ କମିଶନ ଗଠନ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୁରୁବାରଠାରୁ ଏହି ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ ପ୍ରୟାଗରାଜରେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।